ମୁଁ ଗୀତାଞ୍ଜଳି ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ବାର୍ଥଡେ। ତ ମୋ ପାଇଁ ଆଜି ଗିଫ୍ଟ ଗୋଟେ ହେଉଛି, ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ନେଇକି ଯାଉଛନ୍ତି ଏଠି ଦେବବାବୁ, ଲିସା, ବବିତା। ତ ଆମେ ଚାରିଜଣ ଆଜି ଯାଉଛୁ। ତ ଜାଗାର ନାଁଟା କ'ଣ କୁହ, କୋଉଠିକି ନେଇକି ଯାଉଛ?
ଜାହାନିଆ ପୀର।
ପୀର, ଜାହାନିଆ ପୀର। ଆଉ ଖାଲି ସେଇଠିକି ନେବ ନା ଆଉ କୋଉଠିକି ନେଇକି ଯିବ?
ସେଇଠି। ଆଉ ଯଦି ଟାଇମ୍ ହବ କୋଣାର୍କ ବୁଲିବାଲିକି ଆସିବା ଆଉ।
ଯଦି ସମୟ ହେବ ତାହେଲେ ଆମେ କୋଣାର୍କ ମଧ୍ୟ ଯିବୁ। ତ ଚାଲନ୍ତୁ ତାହେଲେ ଯିବା। ଏବେ ଆମେ ନିଆଳି ରୋଡ ଧରିଲୁ। ଏବେ ଆମେ ଚାରି ଛକ ପାଖରେ ପହଞ୍ଚିଗଲୁଣି। ଚାରି ଛକ ପାଖରେ ଗୋଟେ ପଇଡ଼ ଦୋକାନ ଦେଖିକି ପଇଡ଼ ପାଣି ପିଇବାକୁ ଭାରି ଇଚ୍ଛା ହେଲା। ତ ସମସ୍ତେ ଓହ୍ଲେଇକି ଏବେ ପଇଡ଼ ପାଣି ପିଇବୁ। ପଇଡ଼ ପାଣି ପିଇ ସାରିଲା ପରେ ପୁଣି ପୀର ଜାହାନିଆ ଯିବୁ। ଏଇଠୁ 6 କିଲୋମିଟର ରହିଲା ପୀର ଜାହାନିଆ। ତ ଆମେ ଗାଁ ରାସ୍ତା ଧରିଲୁ, ସେ ଭିତରକୁ ଯିବୁ। ତ ଦେଖିପାରୁଥିବେ, ଟିକେ ନ୍ୟାରୋ ରୋଡ଼ ରହିଛି, କିନ୍ତୁ ଭଲ ରୋଡ଼ ରହିଛି। ଦି କଡ଼ରେ ଝାଉଁ ଗଛ ସବୁ ରହିଛି। ଏଠି ସବୁ ପାଣି ରହିଛି। ତ ଏଠି ଚିଙ୍ଗୁଡ଼ି ଘେରି ସବୁ ରହିଥାଏ। ଏଠି ଚିଙ୍ଗୁଡ଼ି ଚାଷ ମଧ୍ୟ କରିଥାନ୍ତି ଲୋକମାନେ। ଚାଲୁନୁ ଟିକେ ଗାଧେଇକି ପଳେଇ ଆସିବା। ନୋ thanks. ଆଉ କହୁଛୁ ଏତେ ବଢ଼ିଆ ଲାଗୁଛି ବୋଲି। ଆଉ ବବିତା, ତୁ କିଛି କହୁନୁ ଯେ? ଏଇଠି ଦେଖନ୍ତୁ, ଚାଷ ଜମି ଭିତରେ କେତେ ବଡ଼ ଘରଟେ ରହିଛି, ବଢ଼ିଆ ଘରଟେ ରହିଛି। ତ ଆମେ ପହଞ୍ଚି ଗଲୁଣି, ପୀର ଜାହାନିଆ ପହଞ୍ଚି ଗଲୁଣି। ଏଇଟା ହେଲା ପାର୍କିଂ ଏରିଆ। ତ ଏଇଠି ଆମେ ଗାଡ଼ି ପାର୍କ କରିକି ଯିବୁ ମନ୍ଦିର ଭିତରକୁ। ତ ଆଜି ବହୁତ ଆସିଛନ୍ତି, କେତେ ଗାଡ଼ି ଥୁଆ ହେଇଛି, ପ୍ରାୟ 1000 ପାଖାପାଖି ହେଇଥିବେ କି ତାଠୁ ଅଧିକ ଆସିଥାଇପାରନ୍ତି ଟୁରିଷ୍ଟ ସବୁ। ତ ଓଡ଼ିଶାର ଲୋକ ଆସିବା ସହିତ ଓଡ଼ିଶା ବାହାରୁ ମଧ୍ୟ ଆସିଥାନ୍ତି। ଏଇଠି ଦେଖନ୍ତୁ କେମିତି ନାଚୁଛନ୍ତି। ତ ଏଠି ଏଣ୍ଟ୍ରି ଫି ହେଲା 50 ଟଙ୍କା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ଆମେ ବିଚ୍ ପାଖରେ ପହଞ୍ଚିଗଲୁଣି। ଏଇଠି ବିଚ୍ ପାଇଁ ଯେଉଁ ତାଙ୍କର ନିର୍ଦ୍ଦେଶାବଳୀ ରହିଛି, ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ରହିଛି, ଏଇଠି ଦେଖିପାରୁଥିବେ। ସନ୍ଧ୍ୟା ପରେ ପାଣି ଭିତରକୁ ଏଠି ଯିବାକୁ ମନା ହେଇଛି। ଦେଖନ୍ତୁ, ଚାରିକଡ଼ ମୁଁ ବୁଲିକି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ କେତେ ବର୍ଗର ସବୁ ଲୋକ ଆସିଛନ୍ତି, ଛୋଟଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଦୂରରେ ଝାଉଁ ବଣ ଦେଖାଯାଉଛି।
ବଢ଼ିଆ ଲାଗୁଛି। ଏଠି ବେଶୀ ବଡ଼ ବଡ଼ ଲହଡ଼ି ଆସୁନି ତ ଲୋକମାନେ ଗାଧଉଛନ୍ତି ମଧ୍ୟ। ଏବେ ଆମେ ଫେରୁଛୁ। ବବିତା ପୁରା ଲିସାକୁ ସାଙ୍ଗ କରିଦେଲାଣି। ଆଜିକାର ବାର୍ଥଡେ ବୁଲାଟା ବହୁତ ହି ବଢ଼ିଆ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ମୁଁ ଖାଲି ନୁହଁ, ବବିତା, ମୋ ମିଷ୍ଟର, ତାପରେ ଦୀକ୍ଷାସା ମାନେ ଲିସା, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକାର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.